ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ଓଡ଼ିଆ ସବଜେକ୍ଟ ଅଛି, ସେଇ ଓଡ଼ିଆର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଯେଉଁ ଚାପ୍ଟରଟି ଅଛି, ସେ ଚାପ୍ଟରର 20ଟି ପାଖାପାଖି MCQ ଆମେ ପ୍ରାକ୍ଟିସ୍ କରିବା। ଓକେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଯାହାଫଳରେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ଇଏ ହେଉଛି ରେକର୍ଡ଼େଡ଼ କ୍ଲାସ୍। ଆମେ ଯଦି ଲାଇଭ୍ କ୍ଲାସ୍ କରିବା କ'ଣ ହେବ ନା, ଯଦି ଆମେ ଲାଇଭ୍ କ୍ଲାସ୍ କରିବା ତେବେ ଯେଉଁ କୋଶ୍ଚିନ୍ର ଆନ୍ସର୍ ତୁମକୁ ଆସିବନି, ତୁମେ ବୁଝିବାକୁ କହିବ, ମୁଁ ବୁଝେଇ କହିଦେବି। ୟା ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଆଜି ମୁଁ କହିଥିଲି 25 ତାରିଖ ଦିନ ବଟାନୀ ଯେଉଁ ଦେଇଥିଲି ମୁଁ ଆପଣମାନଙ୍କୁ, ଲଙ୍ଗ କୋଶ୍ଚିନ୍ ଦିଆହେଇଥିଲା ସିଲେକ୍ସନ୍, ତା'ର ଯେଉଁ ଆନ୍ସର୍ ସିଟ୍ ନୁହଁ, ତାହା ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦିଆଯାଇ ସରିଲାଣି। ଯଦି ଦେଖିନାହାନ୍ତି କିମ୍ବା ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଇଏ ହେଉଛି ମୋ ମୋବାଇଲ ନମ୍ବର ଏଠାରେ, ଆଉ ଏଇଟା ହେଉଛି ଆମ ସ୍କାନର୍। ଏଟାରେ ସ୍କାନ୍ କରି ଆମକୁ ଯେଉଁ ରହିଲା ଆଉ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ମଧ୍ୟ ଆକୁ ସ୍କାନ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ରେ ଲିଙ୍କ୍ ହେଇପାରିବେ। ଯଦି ଆପଣ ଏହା ମଧ୍ୟ ପାରୁନାହାନ୍ତି କି, ତେବେ ଆପଣ କ'ଣ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରି ଆପଣ ଆମ ଚ୍ୟାନେଲରେ ପହଞ୍ଚି ପାରିବେ ବା ଆମ ଚ୍ୟାନେଲରେ ଜଏନ୍ ହେଇପାରିବେ। କାରଣ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ଆମ ମୋବାଇଲ ନମ୍ବର। ତଥାପି ଯଦି ଆପଣ ପାରୁନାହାନ୍ତି, ତେବେ ମୋବାଇଲ ନମ୍ବରରେ କଲ୍ କରନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କର ଯଦି ପାଠ ପଢ଼ିବାରେ ହେଉଛି, ତେବେ ଆମକୁ ସହିତ ସମ୍ପର୍କ କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କୁ ଆମର ଯେଉଁ ସିଲେକ୍ସନ୍ ଫିଲେକ୍ସନ୍ ଦେବାରେ ସାହାଯ୍ୟ କରିବୁ। ଓକେ, ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। ଆଜ୍ଞା, ପାଖାପାଖି 20ଟି କୋଶ୍ଚିନ୍ ରହିବ। ଇଏ ହେଉଛି ହ୍ୱାଟ୍ସଆପ୍ ଚ୍ୟାନେଲର ଯେଉଁ QR code, ଆକୁ ସ୍କାନ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇଯାଅ। ଓକେ, କୋଶ୍ଚିନ୍ ଉପରେ ଯିବା। ସ୍ୱାଧୀନ ଦେଶ ଚାପ୍ଟର ନା କ'ଣ? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଓକେ, କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼? ନା, କହିବା ଆଉ ଗୋଟେ କଥା କହିଦିଏ ମୁଁ। ଆମର ପୂର୍ବରୁ ଯଦି ଦେଖିନାହାନ୍ତି ଭିଡ଼ିଓ, ଅନେକ MCQ video ଆମର ସରିଲାଣି। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, +2 ଲେଖାଯାଇଥିବ। ପ୍ଲେ ଲିଷ୍ଟ ଆଗରେ କ'ଣ ଲେଖାଯାଇଥିବ ନା, +2 MCQ for board exam, ସେଟାରେ କ୍ଲିକ୍ କରନ୍ତୁ। ଆଉ ଲଙ୍ଗ କୋଶ୍ଚିନ୍ର ଗୋଟେ ପ୍ଲେ ଲିଷ୍ଟ ଅଛି। ସିଟି ପାଇଁ ମଧ୍ୟ ଆମେ ପ୍ରିପେୟାର କରିବୁ ଏ ବର୍ଷଠୁ ଭାବିଛୁ, ଆଉ 10th ପିଲାଙ୍କୁ ମଧ୍ୟ ପ୍ରିପେୟାର କରୁଛୁ। ଯଦି ଆପଣଙ୍କର ସାନ ଭାଇ ଭଉଣୀ କିଏ 10th exam ଦେଉଛନ୍ତି, ଆମ ଚ୍ୟାନେଲର ଲିଙ୍କ୍ ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ଯିବା 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। କେଉଁ ଦେଶର ନିରକ୍ଷରତା ସବୁଠାରୁ ବେଶୀ ସମସ୍ୟା ନା ଏସିଆ ମହାଦେଶ। କେଉଁ ମହାଦେଶ? ଏସିଆ ମହାଦେଶ। 2 ନମ୍ବର କୋଶ୍ଚିନ୍କୁ ଯିବା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। କେଉଁଠି ନା ଭାରତ। ଇଏ ଦେଖ, ଆମର ମଧ୍ୟ ଗୋଟେ ବୁକ୍ ପ୍ରୋଭାଇଡ଼ କରାଯାଉଛି, କ'ଣ ନା ଡିବି ଏଜୁକେସନ୍, ଯାହାର ପାଖାପାଖି 200ଟି ଷ୍ଟକ୍ ପ୍ରଥମେ ଆମେ ବାହାର କରିଥିଲୁ, ଯାହାର କି ଫ୍ଲିପକାର୍ଟରେ ବିକ୍ରି ସରିଲାଣି ଏବଂ ଆପଣଙ୍କ ପାଇଁ ଆହୁରି ମଧ୍ୟ ଆମେ ପାଖାପାଖି ଆଉ 200ଟି ପ୍ରିଣ୍ଟ ବାହାର କରିବୁ। ଆମ ଡିବି ଏଜୁକେସନ୍ର ଉପରେ ଥିବ ଲୋଗୋ, ବହୁତ ସୁନ୍ଦର। ଆପଣ ଯଦି ତାହାକୁ ପଢ଼ୁଛନ୍ତି, ସେଇ ସାମ୍ପଲ୍ ପେପରକୁ ନେଇ ପଢ଼ୁଛନ୍ତି, ନିଶ୍ଚୟ ଭାବରେ ଆପଣ ପାଖାପାଖି 80ରୁ 85 କିମ୍ବା 90% ମାର୍କ ସ୍କୋର କରିପାରିବେ। ଓକେ, ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। କାହା ଦ୍ୱାରା ନା ଶାସକ ଦ୍ୱାରା। କାହା ଦ୍ୱାରା? ଶାସକ ଦ୍ୱାରା। କାହା ଦ୍ୱାରା? ଶାସକ ଦ୍ୱାରା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? Sunday Standard, Illustrated Weekly, Telegraph, Times of India. କ'ଣ? Sunday Standard. କ'ଣ? Sunday Standard. Okay, କାଗଜ। ତାପରେ ଯିବା 5 ନମ୍ବର। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। କେଉଁ ଗତି ନା ଅଧୋଗତି। 6 ନମ୍ବର କୋଶ୍ଚିନ୍, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। କାହା ସହିତ ନା ଶିକ୍ଷା ପଦ୍ଧତି। ଯେ 7 ନମ୍ବର କ୍ୱେଶ୍ଚିନ୍, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। କାହାକୁ ନା ଶିକ୍ଷାକୁ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ସଭା ତଳେ, ମଧ୍ୟଭାଗରେ, ସଭା ତଳେ, ତୃତୀୟ ସ୍ଥାନରେ। ନା କେଉଁ ସ୍ଥାନରେ? ସଭା ତଳେ ଲେଖ ରଖାଯାଇଥିଲା। 9 ନମ୍ବର କ୍ୱେଶ୍ଚିନ୍, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। କାହା କଥା କହିଲେ ପ୍ରଥମେ ଶିକ୍ଷାରେ, ତାପରେ କ'ଣ କହିଲେ ବୁଝିପାରିବ ନା ତାପରେ ତାକୁ ଯୋଜନାର କଥା କହିଲେ, ଯଦି ଆମେ ତାକୁ ଶିକ୍ଷା ଦେଇଥିବା, ତାପରେ ଆମେ ତାକୁ ଯୋଜନାର କଥା କହିଲେ ସେ ବୁଝିପାରିବ ବୋଲି ଏଠି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କେଉଁ ଯୁଗ? ଯୋଜନା ଯୁଗ ବୋଲି କହିଛନ୍ତି। ନିରକ୍ଷରତା ପାଇଁ ଉନ୍ନତି ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। କେଉଁ ରିପୋର୍ଟ ନା ଶିକ୍ଷାର ଯେଉଁ ରିପୋର୍ଟ ଆସେ, ବାର୍ଷିକ ଶିକ୍ଷା ରିପୋର୍ଟ, ସେଇଟାରେ କହିଛନ୍ତି। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ରେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। କେଉଁ କାଗଜପତ୍ରରେ? କଳିଙ୍ଗ। କେଉଁ କାଗଜପତ୍ର ନା କଳିଙ୍ଗ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। କାହାର ସ୍ଫୁରଣ ହୋଇପାରିବ ନାହିଁ ନା ମୌଳିକ ଚିନ୍ତା। କାହାର ନା ମୌଳିକ ଚିନ୍ତା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଆନ୍ଧ୍ରପ୍ରଦେଶର ଗୋଟିଏ ଛାତ୍ର କ'ଣ ବିକି 10 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? 10,000 ଟଙ୍କା ଲାଭ କରିଥିଲା ବୋଲି କୁହାଯାଇଛି ନା ନୋଟ ବହି, ପ୍ରଶ୍ନର ଉତ୍ତର, ଖାତା କଲମ, ପ୍ରଶ୍ନପତ୍ର। କ'ଣ ନା ପ୍ରଶ୍ନପତ୍ର। 15 ନମ୍ବର କ୍ୱେଶ୍ଚିନ୍, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମସ୍ତ। କେତେ ଭାଗ ଲୋକ ନା ଆମର ରହିଲା ଏକ ତୃତୀୟାଂଶ। କେତେ ଭାଗ ଲୋକ? ଏକ ତୃତୀୟାଂଶ। ହୀରାକୁଦ କ'ଣ ନା ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ଆସ୍ତେ ଆସ୍ତେ ବାହାରୁଛି ନା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଯଦି ସରକାର ନିୟମ କରନ୍ତି, ଏକାଥରେ ପରୀକ୍ଷା ହେବ, ଫଳ ଏକାଥରେ ବାହାରିବ ନା। ଏଠି ନିଟ୍ ସରିଗଲା, ତାପରେ ଜେଇ କରିଦେବା, ଜେଇ ପରେ ଓଜେଇଇ। ସେଇ କଥା ଏଠି କୁହାଯାଇଛି, ବର୍ଷ ଯାକ କେଉଁ ଭଳି ଭାବରେ ଆସ୍ତେ ଆସ୍ତେ କୋଶ୍ଚିନ୍ ଆମର ଯେଉଁ ଉତ୍ତର ବାହାରୁଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ନା ମାଜିଷ୍ଟ୍ରେଟ୍। କ'ଣ କାମ? ମାଜିଷ୍ଟ୍ରେଟଙ୍କ କାମ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କୌଣସି ସମ୍ପର୍କ ରହୁନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। କାହାର ନା ଅକ୍ଷରର ଆଜିକାଲି ପାଠ ସଙ୍ଗେ କୌଣସି ସମ୍ପର୍କ ରହୁନାହିଁ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଛାତ୍ରମାନଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ନା ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କେଉଁ ଗଛ ନା ତାଳ ଗଛ। ଓକେ, ପାଖାପାଖି 19ଟି କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଇଏ ହେଉଛି ଦେଖ, ମୋବାଇଲ୍ ନମ୍ବର ଦେଇଥିଲି 9178500590। ଏନି ଡାଉଟ୍ ଯଦି ଅଛି, ଏ ନମ୍ବରରେ ଫୋନ୍ କରି ବୁଝିପାରିବେ। ଓକେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ଶୀଘ୍ର 50 ଜଣ ସବସ୍କ୍ରାଇବର ପୂରଣ ହେବେ, ସେତେ ଶୀଘ୍ର ଆମେ କ'ଣ କରିବା ନା ଯେତେ ଶୀଘ୍ର 50 ଜଣ ସବସ୍କ୍ରାଇବର ପୂରଣ ହେବେ, ଆମେ ଲାଇଭ୍ କ୍ଲାସ୍ କରିବା। ଆଜି ଏଇ ଏବେ ଲାଇଭ୍ କ୍ଲାସ୍ ଯଦି 50 ଜଣ ସବସ୍କ୍ରାଇବର ପୂରଣ ହେଉଛି, ଆମେ ସଞ୍ଜବେଳେ ଅଛି ନା, ତାପରେ ଆମର ଯଦି ଆଜି 50 ଜଣ ସବସ୍କ୍ରାଇବର, ଆମ ଡେଲି ସନ୍ଧ୍ୟାବେଳେ ମଧ୍ୟ, ଡେଲି ସନ୍ଧ୍ୟାବେଳେ ଅପଲୋଡ଼ ହେଉଛି ଭିଡ଼ିଓ। ଓକେ, ଆଉ ଯେଉଁ ଜୁଲୋଜି, ବଟାନୀ, ଫିଜିକ୍ସ, କେମିଷ୍ଟ୍ରି, ତା'ର ଯେଉଁ ରହିଲା ଯେ ଆମର ଲଙ୍ଗ କୋଶ୍ଚିନ୍ ଯେଉଁ ରହିଲା, ସେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଆମେ ଆମ ଚ୍ୟାନେଲରେ ଦିଆସାରିଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ଆଉ ତା'ର answer sheet zoology, botany, physics, chemistry, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲର QR code, ଏଟା ହେଉଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଇଏ ହେଉଛି ମୋବାଇଲ୍ ନମ୍ବର ଯେଉଁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆସରିଛି, ଯାଇ ଦେଖି ଟେଲିଗ୍ରାମ ଚ୍ୟାନେଲରେ ଆଡ଼୍ ହେଇଯାଅ। କାରଣ ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଡ଼୍ ହେଉଛନ୍ତି, ତେବେ କ'ଣ ଯଦି ଆରାତାଇ ମଧ୍ୟ ଅଛି, ଆରାତାଇ ଗୋଟେ ଇଣ୍ଡିଆର ଯେଉଁ ହ୍ୱାଟ୍ସଆପ୍, ସେଟାରେ ଯଦି ଚାହିଁବ ସେଟାରେ ବି ମେସେଜ୍ କରିପାରିବ। ଆମେ ସବୁ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛୁ। ଓକେ, କେବଳ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ନିଶ୍ଚୟ ଭାବରେ ଆପଣ ଏଇ ଚ୍ୟାନେଲରେ ଆଡ଼୍ ହେବେ। ଆଉ ଆମେ ଏଇଟା ଅନଲାଇନ୍ ପ୍ରଥମ ଥର ପାଇଁ ଆମେ ଏଇଟା ଅନଲାଇନ୍ କରୁଛୁ। ଆଉ ଯେଉଁ ଅଫଲାଇନ୍ରେ ଆମେ ଯେତେବେଳେ କରୁଥିଲୁ, ଆମର ପାଖାପାଖି 90% ଛୁଆ 80%ରୁ ଅଧିକ ମାର୍କ ସ୍କୋର୍ କରି ଏଇଥର +2 ପାସ୍ କରିଛନ୍ତି। ଏଇଟା ମୁଁ ମଧ୍ୟ କହିବାକୁ ଚାହେଁ। ଓକେ, ଆଉ ମୋର ଗୋଟେ, ଆମର ଗୋଟେ ଛାତ୍ର ହେଉଛି, ତା ନାଁ ସେ ଆମର କ'ଣ ତା ନାଁଟି ମୋର ଭଲ ଭାବରେ ମନେ ପଡ଼ୁନି, ଶିବଦତ୍ତ ସା ବୋଲି ଗୋଟିଏ ପିଲା, ଯାହାକି ଆମ ପାଖରୁ ପଢ଼ି ପାଖାପାଖି 490 ମାର୍କ ସ୍କୋର୍ କରିଥିଲା ମୁଁ ଭାବୁଛି। ଓକେ, ନିଶ୍ଚିତ ଭାବରେ ଯଦି ଆପଣ ଆମ ଚ୍ୟାନେଲରୁ ପଢ଼ିବେ, ନିଶ୍ଚିତ ଆଗକୁ ଯାଇପାରିବେ। ଓକେ, ଆଉ ଧନ୍ୟବାଦ। ଏତେ ସମୟ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିସାରିଥିବ ମୁଁ ଜାଣିଛି, ଏବଂ ସାଙ୍ଗମାନଙ୍କୁ ପାଖକୁ ପଠାଇ ଦିଅ। ଆଉ ସିଟି +2 ପରେ ଯଦି ସିଟି କରିବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲରେ ମଧ୍ୟ ରହିଥାଅ। ଆଉ ଆମ ଚ୍ୟାନେଲ୍ ଥ୍ରୁରୁ ହିଁ ଆମେ ଆପଣଙ୍କୁ ଅଲ୍ ସିଟି ଏକ୍ଜାମ୍ର ପ୍ରିପାରେସନ୍ ସବୁ, କେବେଟି ବାହାରିବ ସିଟି, ଆପଣ ଆପ୍ଲାଏ କରିବେ, ସବୁ ଆମ ଚ୍ୟାନେଲ୍ ଥ୍ରୁରୁ ହିଁ ପାଇପାରିବେ। ଓକେ, ଧନ୍ୟବାଦ।